ଲାଗୁ ହେବ ଅଷ୍ଟମ ବେତନ କମିଶନ। ତ କେତେ କ'ଣ ଦରମା ବଢ଼ିବ, କ'ଣ ସବୁ ଡିଟେଲ୍ସ ରହିଛି, ଆଜି ମୁଁ ଆପଣମାନଙ୍କୁ ଜଣାଇବି। ଯେଉଁ ସରକାରୀ କର୍ମଚାରୀମାନଙ୍କର କେତେ ବେତନ ବଢ଼ିବ, ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କେନ୍ଦ୍ର ସରକାର କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀଙ୍କ ଦରମା ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027ରେ ଆରମ୍ଭ ଲାଗୁ ହେବାର ସମ୍ଭାବନା ମଧ୍ୟ ରହିଛି। ସାଧାରଣ ପ୍ରତି 10 ବର୍ଷରେ ନୂଆ ବେତନ ଆୟୋଗ ଗଠନ କରାଯାଇଥାଏ ଏବଂ ଏହାର ସୁପାରିଶ ଲାଗୁ ହେବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହୋଇଛି। ତେଣୁ ନୂଆ ଆୟୋଗ 1 ଜାନୁଆରୀ 2026ରୁ ଲାଗୁ ହେବାର ଆଶା କରାଯାଉଛି। ସରକାର ବର୍ତ୍ତମାନ ଏହି ଟର୍ମସ୍ ଅଫ୍ ରେଫରେନ୍ସ ଚୂଡ଼ାନ୍ତ କରିବା ପ୍ରକ୍ରିୟା ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆୟୋଗର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ନିଯୁକ୍ତି ଦେଇନାହାନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ କହିଛନ୍ତି ଯେ ଏନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଜାରି ରହିଛି। ତେବେ ଆସନ୍ତୁ ଜାଣିନେବା କେତେ କ'ଣ ଦରମା ବଢ଼ିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କର୍ମଚାରୀଙ୍କ ଦରମା କେତେ ବଢ଼ିବ? ସୂଚନା ଅନୁସାରେ କର୍ମଚାରୀଙ୍କର ମୂଳ ଦରମାରେ 30ରୁ 34% ପର୍ଯ୍ୟନ୍ତ ବୃଦ୍ଧି ହେବାର ଅନୁମାନ କରାଯାଇଛି। ବର୍ତ୍ତମାନ ଥିବା ସର୍ବନିମ୍ନ ଦରମା, ଯେଉଁଟାକି 18,000 ଟଙ୍କାରୁ ବୃଦ୍ଧି ପାଇ ପ୍ରାୟ 30,000 ଟଙ୍କା ହୋଇପାରେ। ରିଫଣ୍ଡ ଫ୍ୟାକ୍ଟର ଯେଉଁଟାକି 1.8 ରହିପାରେ। ତେବେ କିଛି ରିପୋର୍ଟରେ ଏହା 2.86 ପର୍ଯ୍ୟନ୍ତ ଯାଇପାରେ ବୋଲି ମଧ୍ୟ କୁହାଯାଇଛି। ଯଦି ଏହା ହୁଏ, ତେବେ ସର୍ବନିମ୍ନ ମୂଳ ଦରମା 51,480 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସମସ୍ତ ବେତନ ଆୟୋଗର ରିଫଣ୍ଡ ଫଣ୍ଡକୁ 2.57 ଥିଲା। ତେବେ ଏହି ବେତନ ବୃଦ୍ଧି ଦ୍ୱାରା ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହା ସରକାରୀ ରାଜକୋଷ ଉପରେ 2.4ରୁ 3.2 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପକାଇପାରେ, ଯାହା ଦେଶର ଜିଡିପିରେ ପ୍ରାୟ 0.6ରୁ 0.8% ହେବ। ଦରମା ବୃଦ୍ଧି ଯୋଗୁଁ ବଜାରରେ ରିହାତି ବଢ଼ିବ ଏବଂ ଲୋକଙ୍କ ସଞ୍ଚୟ ଓ ନିବେଶ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟ୍ ପେ କମିଶନର କେତେ କ'ଣ ଟଙ୍କା ବଢ଼ିପାରେ, ସମ୍ପୂର୍ଣ୍ଣ ତଥ୍ୟ ତ ଆପଣମାନେ ଜାଣିସାରିଲେଣି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଆପଣମାନେ ଜଣାଇଦେବେ।